ଆଜି ପବିତ୍ର ଦୀପାବଳି ଅବସରରେ ଆମ ଉଜ୍ଜଳ ସମାଜ ୟୁଥ୍ ଅର୍ଗାନାଇଜେସନ ତରଫରୁ ବସ୍ତା ନିର୍ବାଚନ ମଣ୍ଡଳୀର ବସ୍ତା ବ୍ଲକ ଅନ୍ତର୍ଗତ କୁଡ଼ିଆ ଗ୍ରାମ ପଞ୍ଚାୟତ ସଂଗଠନର ସଭାପତି ତଥା ଯୁବ ସମାଜସେବୀ ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ କୁଡ଼ିଆ ଆଦିବାସୀ ସାହିରେ ଗରିବ ଅସହାୟ ପିଲାମାନଙ୍କୁ ପାଠ୍ୟପୁସ୍ତକ ବଣ୍ଟନ। ଉକ୍ତ ଆଦିବାସୀ ପିଲାମାନଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରାଇବା ସହ ଆଗାମୀ ଦିନମାନଙ୍କରେ ଯଦି ଶିକ୍ଷା ଗ୍ରହଣରେ କିଛି ବାଧା ସୃଷ୍ଟି ହୁଏ, ତେବେ ସଂଗଠନ ତରଫରୁ ସେ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ସଂଗଠନର କାର୍ଯ୍ୟକାରୀ ସମ୍ପାଦକ ସୁବ୍ରତ ସେନାପତି ପରିଚାଳନା କରିବା ସହ ସଂଗଠନର ସଦସ୍ୟ ନିରଞ୍ଜନ କୁଆଁର, ପପୁ ରାଉଳ, ଜୟରାମ ଦଳାଇ, ସଲିମ ଅକ୍ତାର, ଆଦିକନ୍ତ ଦଳାଇ, ମୃତ୍ୟୁଞ୍ଜୟ ଦଳାଇ, ଶେଖ ସଫିରୁଦ୍ଦି, ଗୋପାଳ ଜେନା ଇତ୍ୟାଦି ଉପସ୍ଥିତ ରହି ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।